ଇରାନ ଆଉ ଇସ୍ରାଏଲର ଯୁଦ୍ଧ ଭିତରେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଅପଡେଟ୍। ଇରାନରେ ବର୍ତ୍ତମାନ ସ୍ଥିତି କ'ଣ ତାହା ଏବେ ସାମ୍ନାକୁ ଆସିଛି। ଇରାନ ଏକ ଭୟଙ୍କର ଭୂମିକମ୍ପର ଝଟକା ଆସିଛି। ଯୁଦ୍ଧ ସମୟରେ କାହିଁକି ଏଭଳି ଭୂମିକମ୍ପର ଝଟକା ଆସିଲା? ୟା ପୂର୍ବରୁ ମଧ୍ୟ ଏଭଳି ଭୂକମ୍ପର ଝଟକା କିଛି ଅଞ୍ଚଳରେ ଦେଖିବାକୁ ମିଳିଥିଲା। 20 ତାରିଖ ରାତି 9ଟା 19 ମିନିଟ୍ ସମୟରେ ଏ ଭୂକମ୍ପର ଝଟକା ଆସିଥିଲା ଇରାନରେ। ଭୂକମ୍ପର ତୀବ୍ରତା ରହିଥିଲା ରେକ୍ଟର ସ୍କେଲରେ 5.1। ଭୂମିକମ୍ପ କାରଣରୁ ବଡ଼ ସନ୍ଦେହ କରାଯାଉଛି କି କାହିଁକି ବର୍ତ୍ତମାନ ସମୟରେ ଭୂକମ୍ପ ହେଲା, ତା ପୁଣି ସେମନାନ ଅଞ୍ଚଳ, ଅର୍ଥାତ୍ ଇରାନର ତେହେରାନର ବହୁତ ନିକଟରେ ରହିଛି ଏ ସେମନାନ ଅଞ୍ଚଳ, ଯେଉଁ ପାଖରେ এই ଭୂକମ୍ପର ଝଟକା ସ୍ଥଳ ବା ଭୂକମ୍ପର ଝଟକା ଅଧିକ ଅନୁଭୂତ ହୋଇଛି, କେନ୍ଦ୍ରସ୍ଥଳ ରହିଛି ଏବଂ ଏ ଭୂକମ୍ପର କେନ୍ଦ୍ରସ୍ଥଳ ମାଟିଠାରୁ, ଭୂପୃଷ୍ଠଠାରୁ 10 କିଲୋମିଟର ତଳେ ରହିଥିବା କଥା କୁହାଯାଉଛି। ଏସବୁ ଖବର ସେତେବେଳେ ଆସୁଛି ଯେତେବେଳେ ଇରାନର ଅନେକ ପରମାଣୁ ଆଡ୍ଡା, ପରମାଣୁ ଗବେଷଣା କେନ୍ଦ୍ର ଉପରେ ଇସ୍ରାଏଲ ତରଫରୁ ଆଟାକ୍ କରାଯାଉଥିବା କଥା କୁହାଯାଉଛି ଏବଂ ଏହି ପରମାଣୁ ଅସ୍ତ୍ରକୁ ନେଇ ହିଁ ବିବାଦ ଚାଲିଛି, ଯୁଦ୍ଧ ଚାଲିଛି, ଆକ୍ରମଣ ଚାଲିଛି। ତେଣୁ ବର୍ତ୍ତମାନ ସମୟରେ ସେ ଚର୍ଚ୍ଚା ପୁଣି ଥରେ ଅଧିକ ମାତ୍ରାରେ ଜୋର ଧରିଛି କି ସତରେ କ'ଣ ଇରାନ ପରମାଣୁ ପରୀକ୍ଷଣ କରିଦେଇଛି କି ଏବଂ ପରମାଣୁ ପରୀକ୍ଷଣ କରିବା ପରେ ତାହା କ'ଣ ସଫଳ ହୋଇଛି କି? ଇରାନ ହାତରେ ଏବେ ପରମାଣୁର ଫର୍ମୁଲା ଲାଗିଯାଇଛି କି? ବିଶେଷଜ୍ଞଙ୍କ କହିବା କଥା କି ଇରାନ କୌଣସି ଏକ ସ୍ଥାନରେ ବୋଧହୁଏ ଗୁପ୍ତରେ ପରୀକ୍ଷଣ କରିଛି ଆଉ ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ସାଟେଲାଇଟ୍ ଇମେଜ୍, ସେସ୍ମୋଗ୍ରାଫିକ୍ ଡାଟା ଏବଂ ଅନ୍ୟ ଗୁଇନ୍ଦା ସଂସ୍ଥାର ତଥ୍ୟକୁ ଏବେ ମେଳ କରାଯାଉଛି। ହୁଏତ ଆଗକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଆସିପାରେ, କିନ୍ତୁ ଯଦି ସତରେ ଇରାନ ଏ ଫର୍ମୁଲାକୁ ହାସଲ କରିନେଇଥାଏ ଏବଂ ଇରାନ ପରମାଣୁର ସଫଳ ପରୀକ୍ଷଣ କରିଥାଏ, ତାହେଲେ ଆଗାମୀ ସମୟରେ ଆମେରିକା ଓ ଇସ୍ରାଏଲ ପାଇଁ ଗୋଟେ ବଡ଼ ଚେତାବନୀ ହେବ। କାରଣ ଇସ୍ରାଏଲ ଓ ଆମେରିକା ଇରାନକୁ ସେଇଥିପାଇଁ ହିଁ ଆକ୍ରମଣ କରୁଛନ୍ତି ଏବଂ ଯୁଦ୍ଧ ଏବେ ସେଇଥିପାଇଁ ହିଁ ଅଧିକ ଭୟଙ୍କର ରୂପ ନେଉଛି କି ଇରାନ ଯେଉଁ ପରମାଣୁ ଅସ୍ତ୍ର ହାସଲ କରିବାକୁ ଚାହୁଁଛି, ଇସ୍ରାଏଲ ତାକୁ କରାଇ ଦେଉନାହିଁ। ଇରାନର ଅନେକ ଗୁରୁତ୍ୱପୂର୍ଣ୍ଣ ପରମାଣୁ ଠିକଣା, ଯେମିତିକି ନତାଞ୍ଜରେ ଅଛି, ଫର୍ଡୋରେ ଅଛି, ସେ ସବୁ ଜାଗା ଉପରେ ଇସ୍ରାଏଲ ତରଫରୁ ଆକ୍ରମଣ କରାଯାଉଛି, ସେ ପରମାଣୁ କେନ୍ଦ୍ରକୁ ନଷ୍ଟ କରାଯାଉଛି, ପରମାଣୁ ଗବେଷଣାରେ ଲାଗିଥିବା ବୈଜ୍ଞାନିକମାନଙ୍କୁ ମଧ୍ୟ ହତ୍ୟା କରିଦିଆଯାଉଛି। ଏଠି କଥା ହେଉଛି କି ଇରାନ ବର୍ତ୍ତମାନ ଯେକୌଣସି ଉପାୟରେ କଳେ ବଳେ କୌଶଳେ ପରମାଣୁ ଅସ୍ତ୍ର ହାସଲ କରିବାକୁ ଚାହୁଁଛି। ଆଉ ଇରାନ ଦୀର୍ଘ ଦିନରୁ ଚଲାଇଥିବା ଏ ଗବେଷଣା, ଏ ରିସର୍ଚ୍ଚ ଶେଷରେ ତାକୁ ସେଇ ଫଳ ଆଣିଦେଇଛି କି ଇରାନ ବର୍ତ୍ତମାନ ପରମାଣୁ ଅସ୍ତ୍ର ହାସଲ କରି ନେଇଛି କି ଏବଂ ପରମାଣୁର ପରୀକ୍ଷଣ ପରେ ଏଭଳି ଝଟକା ଅନୁଭୂତ ହେଇଛି କି ଇରାନର ସେମନାନ ଅଞ୍ଚଳରେ, ଯାହାକୁ ନେଇ ଏବେ ବିଶ୍ୱର ଅନେକ ଗଣମାଧ୍ୟମରେ ମଧ୍ୟ, ଅନେକ ମିଡ଼ିଆରେ ମଧ୍ୟ ସେଇ ଚର୍ଚ୍ଚା କରାଯାଉଛି। ଆପଣ ଏଇ ମ୍ୟାପ୍ ମଧ୍ୟ ଦେଖୁଥିବେ, ଇଏ ଅତ୍ୟନ୍ତ ନିକଟବର୍ତ୍ତୀ ହେଉଛି ତେହେରାନର ପାଖାପାଖି ଅଞ୍ଚଳରେ ଏ ଭୂମିକମ୍ପ ହେଇଛି। ଭୂମିକମ୍ପରେ ଅନେକ କିଛି କ୍ଷୟକ୍ଷତି ହୋଇଛି, ଘରଦ୍ୱାର ହଲିଥିଲା, ଦୋହଲି ଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେଇ ଚର୍ଚ୍ଚା ଆଉ ଟିକେ ଅଧିକ ହେଇଛି ଯେତେବେଳେ ଠିକ୍ ପରମାଣୁକୁ ନେଇକି ଗବେଷଣା ଚାଲିଥିବା ସମୟରେ ଏଭଳି ଏକ ଭୂମିକମ୍ପ ହେଉଛି। ଇଏ ଗୋଟେ କୋଇନ୍ସିଡେଣ୍ଟ କି ଗୋଟେ ସଂଯୋଗ କି? ଆମ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ରହୁଛନ୍ତି, ବିଷୟରେ ଆଲୋଚନା କରିବା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଇରାନରେ ଇଏ ଭୂକମ୍ପର ଝଟକା କ'ଣ ସଂକେତ ଦେଉଛି? ଇରାନ କ'ଣ ସତରେ ପରମାଣୁ ପରୀକ୍ଷଣ କରିଛି କି?
ନା, I doubt. କାରଣ Iran is a declared non proliferation treaty state. Iran ଏଇଟା ବାରମ୍ବାର କହିଛି ଯେ ଆମର ନ୍ୟୁକ୍ଲିୟର ୱେପନ ପ୍ରଡ୍ୟୁସ କରିବାର କୌଣସି ମନସା ନାହିଁ। ଇଭେନ୍ ଆମେରିକାନ ଇଣ୍ଟେଲିଜେନ୍ସ ବି କହୁଛି ଯେ ଆମ ପାଖରେ କୌଣସି ତଥ୍ୟ ନାହିଁ କି ଇରାନ ନ୍ୟୁକ୍ଲିୟର ୱେପନ୍ସ ପ୍ରଡ୍ୟୁସ କରୁଛି। Even IAEA, Mister Grossi, Director General of IAEA, International Atomic Energy ଏଜେନ୍ସିର ଯେ ଡାଇରେକ୍ଟର ଜେନେରାଲ, ସିଏ ବି କାଲି ବି ଏକ୍ସପ୍ଲାନେସନ ଦେଇଛନ୍ତି that there is no evidence କି Iran is progressing towards nuclear weapons. କଥା ରହିଲା know how, nuclear know how, ଏଇଟା one should be sure that Iran ପାଖରେ ନ୍ୟୁକ୍ଲିୟର ନୋ ହାଉ ଅଲରେଡି ଅଛି। ଆଜି ନୁହଁ, ବହୁତ ଆଗରୁ ଇରାନ ପାଖରେ ସେଇ ନୋ ହାଉ ଅଛି। ଆଟଲିଷ୍ଟ ମୋ ଜାଣିବାରେ 2015 ସୁଦ୍ଧା Iran had obtained the nuclear know how. ତେଣୁ ଇରାନ ଯଦି ନ୍ୟୁକ୍ଲିୟର ୱେପନ୍ସ ପ୍ରଡ୍ୟୁସ କରିବା ପାଇଁ ଚାହିଁଥାନ୍ତା, they could produced it from 2015. ଏବେ ଶୁଣନ୍ତୁ କାହିଁକି ଏଇ ନାରେଟିଭ ଫ୍ଲୋଟ କରାଯାଉଛି। କାରଣ ଯେହେତୁ everybody sure, everybody means America, Israel, ଏମାନେ ସିଓର କି ଇରାନ ପାଖରେ ନ୍ୟୁକ୍ଲିୟର ୱେପନ୍ସ ନାହିଁ, ଏଇଟାକୁ ହିଁ ସେମାନେ ପ୍ରକୃଷ୍ଟ ସମୟ ବୋଲି ଭାବୁଛନ୍ତି, ଯୋଉଠିକି ସେମାନେ ଇରାନକୁ politically, economically and militarily cripple କରିଦେବା ପାଇଁ ଚାହୁଁଛନ୍ତି। They want to totally cripple Iran so that Iran ଆଉ ନିଜ ଗୋଡରେ ଠିଆ ହେଇପାରିବନି ଏବଂ ଇରାନ ଯୋଉ ପ୍ରକ୍ସି କ୍ରିଏଟ କରୁଥିଲା in the form of Hezbollah, in the form of Hamas, in the form of Houthi, in the form of supporting Assad regime. ଏଇ ଯୋଉ ପ୍ରକ୍ସି କ୍ରିଏଟ କରି ଇସଲାମିକ ୱାର୍ଲଡର ଲିଡରସିପ ନଉଥିଲା ଏବଂ ଇସ୍ରାଏଲର ଏକ୍ଜିଷ୍ଟେନ୍ସକୁ ସବୁବେଳେ ଧମକ ବା ଆଶଙ୍କାରେ ରଖୁଥିଲା, ଏଇ କଣ୍ଡିସନଟାକୁ, ଏଇ କ୍ୟାପାବିଲିଟିଟାକୁ ରିମୁଭ କରିବା ପାଇଁ ଇସ୍ରାଏଲ ଏବଂ ଆମେରିକାର ଏଇ ଆଟାକ୍। ନ୍ୟୁକ୍ଲିୟର ୱେପନ ନାହିଁ ଇରାନ ପାଖରେ।
ଆପଣ ଅନେକ ସମୟରେ ଏ ଦିଗକୁ ମଧ୍ୟ ଇସାରା କରନ୍ତି କି ଇଏ ଆକ୍ରମଣ ପଛରେ ପରମାଣୁ ପାୱାରକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହୁଏ, ଯୋଉ ଯାହା ଚାହାନ୍ତି ନାହିଁ ଆଉ ଇସ୍ରାଏଲ, ଆମେରିକା। କିନ୍ତୁ ଏବେ ଯୋଉ ଥିଓରି ସାମ୍ନାକୁ ଆସୁଛି, କୁହାଯାଉଛି କି ଇରାନ ପାଖରେ କ'ଣ ସତରେ ପରମାଣୁ ପାୱାର ହାସଲ ହେଇଗଲାଣି କି?
ନା, ଏଇ ଯୋଉ ଏଇ ନାରେଟିଭଟାର ଏଇ ହଉଛି ଉପଯୋଗିତା କି ଏଇ ନାରେଟିଭଟା ଦେଇ Iran, Israel and probably United States will start a continued prolonged military campaign against India, against Iran. ଯେପର୍ଯ୍ୟନ୍ତ ତାଙ୍କ ହିସାବରେ ଇରାନର ଇକୋନୋମିକୁ ସେମାନେ 50 ବର୍ଷ ପଛକୁ ନ ଠେଲି ଦେଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ନିଶ୍ୱାସ ନେବେ ନାହିଁ। କାରଣ ଦେଖନ୍ତୁ, ଯଦି ନ୍ୟୁକ୍ଲିୟର ୱେପନ୍ସଟା ଇସ୍ୟୁ ଥାନ୍ତା, 2015 ମସିହାରେ ଯୋଉ JCPOA agreement ହେଇଥିଲା, ସେଇଟା ଏନସିଓର କରୁଥିଲା କି ଇରାନ କେବେ ବି ନ୍ୟୁକ୍ଲିୟର ୱେପନ୍ସ ପ୍ରଡ୍ୟୁସ କରିବନି। କିନ୍ତୁ ତା ବଦଳରେ USA ର ଯୋଉ ସାଙ୍କସନ ଲାଗିଥିଲା ଇରାନ ଉପରେ, ସେଇ ସାଙ୍କସନ ଗୁଡାକୁ ରିମୁଭ କରାଯାଇଥିଲା। କିନ୍ତୁ ଇସ୍ରାଏଲ ବା ୟୁନାଇଟେଡ ଷ୍ଟେଟ୍ସ ସେଇଟା ଚାହାନ୍ତିନି, ପର୍ଟିକୁଲାରଲି ଡୋନାଲ୍ଡ ଟ୍ରମ୍ପ ସେଇଟା ଚାହାନ୍ତିନି, ଯୋଉଥିପାଇଁ କି ସିଏ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ JCPOA ଟାକୁ ରଦ୍ଦ କରିଦିଆଯାଇଥିଲା ଏବଂ ପୁଣି ଇରାନ ଉପରେ ସାଙ୍କସନ୍ସ ଇମ୍ପୋଜ କରାଯାଇଥିଲା। ଇରାନ ଉପରେ ସାଙ୍କସନ ଇମ୍ପୋଜ କରିବାର କାରଣ ହଉଛି ଗୋଟିଏ ବା ଅବଜେକ୍ଟିଭ ଗୋଟିଏ କି ଇରାନର ଇକୋନୋମି ଏତେ ଡେଭଲପ ନ କରିପାରୁ। କାରଣ ଦେଖନ୍ତୁ, ଇରାନର ଯୋଉ ସାଇଜ, ଇରାନର ଯୋଉ ଇକୋନୋମି, ଯୋଉ ପୋଟେନ୍ସିଆଲ ରହିଛି, ଇକୋନୋମିକ ପୋଟେନ୍ସିଆଲ ବା military potential, it is huge. Entire West ଏସିଆରେ ଇରାନ ଭଳି ଶକ୍ତିଶାଳୀ ଦେଶ କେହି ନାହାନ୍ତି। ତେଣୁ ଯଦି ଇରାନର ଇକୋନୋମି ଡେଭଲପ କରେ, ଇରାନ ତାର ପ୍ରକ୍ସି ମାନଙ୍କୁ ଆହୁରି ସୁଦୃଢ କରିବ ଏବଂ ଇସ୍ରାଏଲର ଏକ୍ଜିଷ୍ଟେନ୍ସ ପାଇଁ ସେଇଟା ପ୍ରୋବ୍ଲେମ। ତେଣୁ ତାଙ୍କର ଅଲ୍ଟିମେଟ ଅବଜେକ୍ଟିଭ ରହିଛି ଯେନ ତେନ ପ୍ରକାରେଣ ଇରାନ ଭିତରେ ପଶି
ଯୋଉଠି ଇସ୍ରାଏଲ ଘନ ଘନ ଆକ୍ରମଣ ଜାରି ରଖିଛି, ଆମେରିକା ବାରମ୍ବାର ଧମକ ଦଉଛି, ଡୋନାଲ୍ଡ ଟ୍ରମ୍ପ ସିଧା ସିଧା ଚେତାବନୀ ଦେଉଛନ୍ତି ଇରାନକୁ, ସେଠି ଇରାନ କ'ଣ ଚାହିଁବନି କି ପରମାଣୁ ଶକ୍ତି ଆମ ପାଖରେ ବି ରହୁ? କାରଣ କୋଉ ବି ପରିସ୍ଥିତିରେ ଯଦି ସେଇଭଳି ପରମାଣୁ ଆଟାକର ଭୟ ଆସେ, ତାହେଲେ ଆମେ ମଧ୍ୟ ପ୍ରୟୋଗ କରିପାରିବୁ।
ୟେସ୍, ବର୍ତ୍ତମାନର ଯୋଉ ପରିସ୍ଥିତି, the foreign minister of Iran has made it very clear କି ବର୍ତ୍ତମାନ ଯୋଉ ପରିସ୍ଥିତି ଉପୁଜିଲାଣି, ଏଇ ପରିସ୍ଥିତିରେ ତ ଲାଗୁଛି ଇରାନକୁ ନ୍ୟୁକ୍ଲିୟର ୱେପନ୍ସ ଅବଟେନ୍ କରିବା ନିହାତି ଦରକାର, ଆଉ ଯୋଉଟା କ୍ୱାଇଟ୍ ଲଜିକାଲ। କାରଣ ଦେଖନ୍ତୁ, ଦିଟା ଇଣ୍ଟରଭେନସନ କଥା ଦେଖନ୍ତୁ, ସେ ଇରାନ ଇଣ୍ଟରଭେନସନ ଏବେକାର ହଉ ବା ଇରାକ ଇଣ୍ଟରଭେନସନ ହଉ, ଯୋଉଥିରେ କି Iraq intervention of 2005, ଯୋଉଠି କି ଦିଟା ଜାଗା କ୍ଷେତ୍ରରେ କୁହାଯାଇଥିଲା କି ଏଠି ନ୍ୟୁକ୍ଲିୟର ୱେପନ୍ସ ଅଛି, ନ୍ୟୁକ୍ଲିୟର ୱେପନ୍ସ ଅଛି, whereas USA and Israel were very sure ନା ତ ଇରାକ ପାଖରେ ନ୍ୟୁକ୍ଲିୟର ୱେପନ୍ସ ଥିଲା, ନା ଇରାନ ପାଖରେ ନ୍ୟୁକ୍ଲିୟର ୱେପନ୍ସ ଅଛି। ଯାହା ପାଖରେ ନ୍ୟୁକ୍ଲିୟର ୱେପନ୍ସ ଅଛି, ତା ଏଗେନଷ୍ଟରେ କୌଣସି ଆକ୍ସନ ନେଇ ପାରୁନାହାନ୍ତି, ଯଥା ନର୍ଥ କୋରିଆ। ତେଣୁ ନର୍ଥ କୋରିଆ ବର୍ତ୍ତମାନ ଗୋଟେ ଆଇଡିଆଲ ହେଇଯାଇଛି ସମସ୍ତଙ୍କ ପାଇଁ। ଯୋଉମାନେ USA ବା ଇସ୍ରାଏଲର ଆକ୍ରମଣରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ସେମାନେ ନର୍ଥ କୋରିଆ ଲାଇନରେ ଯିବେ। They will acquire nuclear weapon so that nobody can attack them. ତେଣୁ this is creating a logic ଯୋଉଟା କି ନ୍ୟୁକ୍ଲିୟର ଆର୍ମସ ରେସ୍ ୱାର୍ଲଡରେ ବଢେଇବ ଏବଂ ବେଶୀଠୁ ବେଶୀ କଣ୍ଟ୍ରିଜ ନ୍ୟୁକ୍ଲିୟର ୱେପନ୍ସ ହାସଲ କରିବା ପାଇଁ ଚାହିଁବେ। This is quite a dysfunctional and against international law. But Israel and Donald Trump both are lunatic men. Netanyahu and Donald Trump both are lunatics. କିଏ ତାଙ୍କୁ ବୁଝେଇବ?
କିନ୍ତୁ ଡକ୍ଟର ମିଶ୍ର, ବର୍ତ୍ତମାନ ସମୟରେ ଯୋଉ ଆର୍ଥକ୍ୱେକକୁ ନେଇକି ଆମେ ଆଲୋଚନା କରୁଛନ୍ତି, ଇଏ ଅତ୍ୟନ୍ତ ସେଇ ପାଖାପାଖି ଅଞ୍ଚଳ, ସେମନାନ ଅଞ୍ଚଳରେ ହେଇଛି, ଯାହା
It might be an earthquake. It might be an earthquake. It might be an earthquake. Why to ଶୁଣନ୍ତୁ, ଯୋଉଭଳି ପାଉଣ୍ଡିଂ ଚାଲିଛି on Iran, it is impossible କି ଇରାନ ବର୍ତ୍ତମାନ ତାର ପର୍ସନାଲକୁ ମାର୍ଶାଲ କରିବ ଗୋଟେ ଜାଗାରେ to conduct such kind of nuclear explosion, because Iran ଜାଣିଛି ଇସ୍ରାଏଲର ଯୋଉ intelligence capability, in one minute it will wipe out a major chunk of its scientists. ତେଣୁ this is not the time to test. ବର୍ତ୍ତମାନ ଟେଷ୍ଟ କରିକିରି ଆପଣ କଣ ଭାବୁଛନ୍ତି ଇରାନ ଭାବୁଛି ଇସ୍ରାଏଲ ଉପରେ ନ୍ୟୁକ୍ଲିୟର ୱେପନ୍ସ ୟୁଜ କରିବ? ଏଟା ବାହାଘର ବେଳେ ବାଇଗଣ ରୁଆ କଥା। So this is not the time to test nuclear weapons. This might have been an earthquake, କିନ୍ତୁ ଏଟାକୁ ନାରେଟିଭ ବିଲ୍ଡ କରାଯାଉଛି to prepare the ground for a long term assault on Iran.
Okay.
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆପଣ ଆମକୁ ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ। ଇରାନରେ ଇଏ ଭୂକମ୍ପର ଝଟକା ଅନେକ କିଛି ଥିଓରି ସାମ୍ନାକୁ ଆଣୁଛି, ଅନେକ କିଛି କଥା କହୁଛି କି ସତରେ ଇଏ ଯୁଦ୍ଧ ଭିତରେ ଇରାନ କ'ଣ ସମସ୍ତଙ୍କୁ ଚକମା ଦେଇଛି କି, ଇରାନ କ'ଣ ସତରେ ପରମାଣୁର ପରୀକ୍ଷଣ କରିଛି କି? ବିଶେଷଜ୍ଞଙ୍କର କହିବା କଥା କିଛି ଅଲଗା, କିନ୍ତୁ ଯଦି ସତରେ ଏହା ସଫଳ ହୋଇଥାଏ ତାହେଲେ ଇଏ ଆଗାମୀ ସମୟରେ ଇସ୍ରାଏଲ ଏବଂ ଆମେରିକା ପାଇଁ ଏକ ଚେତାବନୀ ମଧ୍ୟ ହୋଇପାରେ। ତେବେ ଇରାନ ଆଉ ଇସ୍ରାଏଲର ଯୁଦ୍ଧ ଘମାଘୋଟ ଜାରି ରହିଛି, ଦିନ ପରେ ଦିନ ବିତି ଚାଲିଛି, କିନ୍ତୁ ତାପରେ ବି ଯୁଦ୍ଧର ଭୟାବହତା ଥମୁନାହିଁ। ପ୍ରତିଦିନ ଉଭୟ ପକ୍ଷରୁ ଆକ୍ରମଣ ଚାଲିଛି। ନବମ ଦଶମ ଦିନ ବା 9-10 ଦିନ ବିତିଗଲାଣି, ତାପରେ ମଧ୍ୟ ଇରାନ ଘନ ଘନ ଆକ୍ରମଣ କରୁଛି। ସେପଟେ ଇସ୍ରାଏଲର ଆକ୍ରମଣରେ ମଧ୍ୟ ଇରାନର ଅନେକ କିଛି କ୍ଷୟକ୍ଷତି ହେଉଥିବାର ସାମ୍ନାକୁ ଆସୁଛି।